ନମସ୍କାର, ଜୟ ଜଗନ୍ନାଥ, ଜୟ ଟୁ ଇନ୍ ଲାଇଫ୍। ୟା ଭିତରେ ବହୁତ ଦିନ ଚାଲିଗଲାଣି, ତେଣୁ ମୁଁ ଯେଉଁ କମିଟମେଣ୍ଟ କରିଥିଲି ଯେ ସବୁ ଟେକ୍ନିକାଲ ଜିନିଷ ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇବି, ତ ଆଜି ବର୍ତ୍ତମାନ ମୁଁ ବାଇନାନ୍ସରେ ଆମେ ଡଲରଟିକୁ କେମିତି ସେଲ୍ କରିବା ବା ବାଇ କରିବା, ତାହାରି ଉପରେ ଏଇ ଭିଡ଼ିଓଟି ରହିବ। ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମଧ୍ୟ ଆମ ସମସ୍ତ ଟି ଲାଇଫ୍ କଏନ୍ ୟୁଜର୍ମାନଙ୍କ ପାଇଁ, କାହିଁକିନା ଆମର ଯେଉଁ ଫାଇନାଲ୍ ଟଚ୍ ଯେଉଁ ରହୁଛି ଆମର, ଯେ ଆମେ କଏନ୍ ପାଉଛୁ, କଏନ୍କୁ ନେଇକି ଏଲ୍ ବ୍ୟାଙ୍କରେ ବିକୁଛୁ ଏବଂ ସେଠୁ ଡଲର ନେଇକି ଆସୁଛୁ, ଏବଂ ଯେତେବେଳେ ଆମେ ସେଇ ଡଲରଟିକୁ ବିକିକି ଆମ ଆକାଉଣ୍ଟରେ ଯେତେବେଳେ ଫାଇନାଲି ଆମେ ପଇସାଟା ନେଉଛୁ ବା ଯେତେବେଳେ ଆମର ଆକାଉଣ୍ଟକୁ ଯେତେବେଳେ କ୍ରେଡ଼ିଟ୍ ହେଉଛି ସେଇ ଡଲରଟାକୁ ବିକ୍ରି କରିକି, ସେତିକି ବେଳେ ଆମର ସାଟିସ୍ଫ୍ୟାକ୍ସନ୍ ବା ଆମର ଗୋଟେ ପୂର୍ଣ୍ଣତା ଭାବ ଆସେ ଯେ ନା, ମୁଁ ମୋର ଏଇ 5ଟି କଏନ୍ ହେଉ, 10ଟି କଏନ୍ ହେଉ, 50ଟି ହେଉ, 100ଟି ହେଉ, ଯାହାର ଯେତିକି ହେଉ, ସେ ବିକ୍ରି କରିକି ଯେତେବେଳେ ନିଜ ଆକାଉଣ୍ଟରେ ସେଲ୍ଫ କାହାରି ଉପରେ ମାନେ ଡିପେଣ୍ଡେବୁଲ୍ ନ ରହିକି ଜଣେ ଯଦି ନିଜେ ୱିଡ୍ରଲ୍ କରିକି ଏଲ୍ ବ୍ୟାଙ୍କରେ କଏନ୍ଟିକୁ ବିକ୍ରି କରିକି ସେଠୁ ଡଲର ପାଇକି ସେ ଡଲରକୁ ଆଣିକି ଯେତେବେଳେ ବାଇନାନ୍ସରେ ଆମେ ସେଲ୍ କରିକି ଆମ ଆକାଉଣ୍ଟକୁ ପଇସାଟା ନେଇକି ଯାଉଛୁ, ସେତେବେଳେ ଆମେ ଜାଣିଲୁ ଯେ ଆମେ ଆମର ଯେତିକି ଟେକ୍ନିକାଲ୍ ପାର୍ଟ ଅଛି ଆମେ ତା ସହିତ ଜଷ୍ଟିସ୍ କଲୁ ବା ଆମେ ନିଜେ ସବୁ କାମ କରିପାରିଲୁ। ନିଜେ ସବୁ କାମ କରିବା ପାଇଁ, ନିଜର ସେଲ୍ଫ ଟେକ୍ନିକାଲ୍ ସ୍କିଲ୍ ଡେଭଲପମେଣ୍ଟ ବଢ଼ାଇବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ତିଆରି କରାଯାଇଛି ଏବଂ ଆପଣଙ୍କୁ ସମୟ ସମୟରେ ସବୁ ପ୍ରକାରର ଭିଡ଼ିଓ ମଧ୍ୟ ଦିଆଯାଉଛି। ତ ଆଜି ଆମେ ବିଶେଷ କରିକି ଏଇ ଭିଡ଼ିଓରେ ଆଲୋଚନା କରିବା ଯେ କେମିତି ଆମେ ଯେତେବେଳେ କଏନ୍ଟାକୁ ବିକ୍ରି କରିସାରିଲା ପରେ ଏଲ୍ ବ୍ୟାଙ୍କରେ ଯେତେବେଳେ ଆମେ ଡଲରଟି ପାଉଛୁ, ସେ ଡଲରଟିକୁ ବିକ୍ରି କରିକି ବାଇନାନ୍ସରେ ଆମେ ନିଜର ଆକାଉଣ୍ଟକୁ କେମିତି ଆମର ପଇସା ଆସିବ ଏବଂ ସେ ଡଲରକୁ ଆମେ ସୁରୁଖୁରୁରେ କେମିତି ବିନା କୌଣସି ମାନେ ଠକାମିର ଶିକାର ହେଇକି ଆମେ କେମିତି ନିର୍ଭୁଲ ଭାବରେ ତାକୁ ବିକ୍ରି କରିପାରିବା, ତାହାରି ଉପରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ରହିବ। ଯେତିକି ଭିଡ଼ିଓ ମୁଁ ଆଜି ପର୍ଯ୍ୟନ୍ତ ବନେଇଛି, ସେ ଓଡ଼ିଆରେ ହେଉ କି ହିନ୍ଦୀରେ ହେଉ, ମୁଁ ଦେଖୁଛି ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି, ସେୟାର ମଧ୍ୟ କରୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ମାନେ ବହୁତ ଲୋକ କମ୍ କରୁଛନ୍ତି। ତେଣୁ ସବୁବେଳେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରେ ଯେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କଲେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବନି ଯେ କେଉଁ ଗ୍ରୁପ୍ରେ ଭିଡ଼ିଓ ଛଡ଼ା ହେଲା କି ଟେଲିଗ୍ରାମରେ ଛଡ଼ା ହେଲା କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛଡ଼ା ହେଲା, ଦେଲେ ଯାଇକି ମୁଁ ପାଇବି ନା। ଆପଣ ଯଦି ସବସ୍କ୍ରାଇବ୍ କରୁଛନ୍ତି ଏବଂ ନୋଟିଫିକେସନ୍କୁ ଦବେଇକି ଯଦି ଅଲ୍ କରିଦେଉଛନ୍ତି, ତାହେଲେ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଇଯାଉଛି ୟୁଟ୍ୟୁବରେ, ସେତେବେଳେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ନୋଟିଫିକେସନ୍ରେ ଆସିଯିବ ଏବଂ ପ୍ରଥମ କରି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇକି ନୋଟିଫିକେସନ୍ଟାକୁ ଅଲ୍ କରିଦେବେ। ଯେକୌଣସି ମୁମେଣ୍ଟରେ ଯେକୌଣସି ଆପଡ଼େଟ୍ ହେଉ କି ଟେକ୍ନିକାଲ୍ ଭିଡ଼ିଓ ହେଉ, ସବୁ ପ୍ରକାର ଭିଡ଼ିଓ ଯେତିକି ବେଳେ ଭିଡ଼ିଓଟି ଅପଲୋଡ଼ ହେବ, ସେତେବେଳେ ଫାଷ୍ଟ ୱିଦିନ୍ ମାଇକ୍ରୋ ସେକେଣ୍ଡ ଭିତରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ସେ ନୋଟିଫିକେସନ୍କୁ ଯାଇକି ଆପଣ ସେଇଠି ସେ ଭିଡ଼ିଓଟିକୁ ତୁରନ୍ତ ଦେଖିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆମେ ବାଇନାନ୍ସ ଉପରକୁ ଯିବା। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ବାଇନାନ୍ସ ଆପ୍ଲିକେସନ୍ଟା ଖୋଲି ଦେଇଛି। ମୋର ଇମେଲ୍ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରିକି ଆସିଛି ଏବେ ବାଇନାନ୍ସ ଆପ୍ଲିକେସନ୍ ଉପରକୁ। ଯେତେବେଳେ ଆପଣ ଫାଷ୍ଟ ଲଗ୍ଇନ୍ କରିକି ଆସିବେ ବାଇନାନ୍ସ ଆପ୍ଲିକେସନ୍କୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ବା ପ୍ରଥମ ଆପଣଙ୍କର ହୋମ୍ ପେଜ୍ଟି ଓପନ୍ ହେବ। ଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ହୋମ୍ରେ ଅଛି। ତଳେ ଯେତିକି ଫିଚର୍ ଅଛି, ଗୋଟେ ମାର୍କେଟ୍ ଅଛି ଆଉ ଟ୍ରେଡ଼୍ ଅଛି, ଫିଚର୍ ଅଛି ଏବଂ ୱାଲେଟ୍ ଅଛି। ତ ଏଠି ଜିନିଷ ହେଉଛି କ'ଣ ନା, ଯଦି ଆମ ପାଖରେ ବାଇନାନ୍ସରେ ଡଲର ଅଛି, ତ ଡଲର ପେୟାରରେ ଯେକୌଣସି ବି ଆପଣ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, କେହି ବିଟକଏନ୍ କିଣିବେ, କିଏ ଇଥେରିୟମ୍ କିଣିବେ, କିଏ BNB କିଣିବେ, XYZ ଯେତିକି ଡଲାର ପେୟାର ଯଦି ଯେକୌଣସି କଏନ୍ ଥିବ, ଆପଣ ଚାହିଁଲେ କିଣିପାରିବେ। ସେଟା ଆମେ ଏଇ ଟ୍ରେଡ଼କୁ ଗଲେ ପାଇବା। ଯେଉଁ ତଳେ ଟ୍ରେଡ଼୍ ଅଛି, ଟ୍ରେଡ଼କୁ ଗଲେ ଆମେ ପାଇବୁ। ଏଇ ଯେଉଁ ତୀର ଚିହ୍ନ ଅଛି, ତୀର ଚିହ୍ନ ଉପରେ ମାରିକି ଆପଣ BNB USDT, BTC USDT, Ethereum USDT, XRP USDT, ଯେକୌଣସି କଏନ୍ ଆପଣ କିଣିବା ପାଇଁ ଚାହୁଁଛନ୍ତି, ଏପଟେ ଏଠି ଆପଣ ଡାଇରେକ୍ଟ ମଧ୍ୟ କିଣିପାରିବେ। ଯେହେତୁ ଆମେ ବର୍ତ୍ତମାନ କ'ଣ କରିବୁ ନା, ଆମର P2P ଉପରେ ଆମେ ଆସିବୁ, P2Pରେ ସେଲ୍ ବାଇ କରିବା ପାଇଁ ଯିବୁ, ବାଇ ସେଲ୍ କରିବା ପାଇଁ ଯିବୁ। ତ ଆମେ କ'ଣ କରିବୁ ନା, ହୋମ୍କୁ ଯିବୁ। ହୋମ୍କୁ ଗଲା ପରେ ଦେଖନ୍ତୁ, ଆମର ବହୁତ ଗୁଡ଼ାକ ଅପସନ୍ ଏଠି ଦେଇଛି। ଏଇ ଯେଉଁ ବାଁ ପଟେ ଅଛି ସବା ଉପରେ, ଡ୍ୟାସବୋର୍ଡ଼କୁ ଯିବା ପାଇଁ, ସେଟିଂ ଅପସନ୍କୁ ଯିବା ପାଇଁ ଏଇଠି ଆମେ କ୍ଲିକ୍ କଲେ ଦେଖନ୍ତୁ, ଏଇଟା ସବୁ ଆସିଗଲା। ଆଉ ତା'ର ଯେତିକି ଫାଙ୍କସନ୍ ସବୁ ଅଛି, ସର୍ଭିସ୍ ସବୁ ଅଛି, ସବୁ ଗୁଡ଼ାକ ଆସିଗଲା। ଏଇଠି ଅଛି ତଳେ ଦେଖନ୍ତୁ ରେକମେଣ୍ଡେଡ଼, ଏଇଠି ଅଛି P2P। ଆପଣ ଏପଟେ ବି ଯାଇପାରିବେ। ଆଉ ଗୋଟେ କେଉଁ ପଟେ ଯିବେ ମୁଁ କହିଦେଉଛି। ଏଇଠି ଆମେ ହୋମ୍ରେ ଅଛୁ। ଯେଉଁ ସବା ତଳର ଯେଉଁ ପାଞ୍ଚଟି ଫାଙ୍କସନ୍ ଅଛି, ଲାଷ୍ଟ ଫାଙ୍କସନ୍ ଅଛି ୱାଲେଟ୍। ଯେ ୱାଲେଟ୍ରେ କି ଆପଣ ଯେତେବେଳେ ଡଲରଟି ଆଣିଥିବେ, ଏଲ୍ ବ୍ୟାଙ୍କରୁ ଆଣିଥାନ୍ତୁ ବା ଟ୍ରଷ୍ଟ ୱାଲେଟ୍ରୁ ଆଣିଥାନ୍ତୁ, ଯେକୌଣସି ଜାଗାରୁ ଆପଣ ଡଲରଟି ବାଇନାନ୍ସରେ ଯେତେବେଳେ ଡିପୋଜିଟ୍ କରିଥାନ୍ତି, ସେତେବେଳେ ଆପଣଙ୍କର ସବୁ ଏସେଟ୍ ବା ଯେକୌଣସି ଜିନିଷ ଆପଣ ଟ୍ରାନ୍ସଫର୍ କରିଥିବେ, ତ ଆପଣଙ୍କର ଏହି ୱାଲେଟ୍ରେ ପଡ଼ିଥିବ। ୱାଲେଟ୍ ଉପରେ କ୍ଲିକ୍ କଲେ ଏଇ ଦେଖନ୍ତୁ, ୱାଲେଟ୍ରେ ଓଭରଭ୍ୟୁ ରହିଲା, ଉପରେ ସ୍ପୋର୍ଟସ୍ ରହିଲା, ଫଣ୍ଡିଂ ରହିଲା, ବାକି ତାର ଆଗକୁ ସିଆଡ଼କୁ ଫାଙ୍କସନ୍ ସବୁ ଅଛି, ଯେଉଁଟାକ ଟ୍ରେଡ଼ିଂ ଫାଙ୍କସନ୍ ସବୁ ଅଛି, ସେଇଟା ଆମର ଦରକାର କିଛି ନାହିଁ। ଆମେ କେବଳ ଆମର ଦୁଇଟା ଜିନିଷ ଉପରେ ରହିବ, ସ୍ପୋର୍ଟସ୍ ୱାଲେଟ୍ ଏବଂ ଫଣ୍ଡିଂ ୱାଲେଟ୍। ଯେତେବେଳେ ଆମେ ଡଲରଟି ବିକିବା ପାଇଁ ଯିବୁ, ଯେଉଁଠୁ ଆମକୁ କ'ଣ, ଯେତେବେଳେ ଆମେ ଟ୍ରାନ୍ସଫର୍ କରିକି ଆଣିଥାଉ, ଯେକୌଣସି ଏକ୍ସଚେଞ୍ଜରୁ ହେଉ ବା ଟ୍ରଷ୍ଟ ୱାଲେଟ୍ରୁ ହେଉ, ତ ସେତେବେଳେ ଡଲରଟି ସ୍ପୋର୍ଟସ୍ ୱାଲେଟ୍ରେ ସାଧାରଣତଃ ଆସିକି ମାନେ ଆପଣଙ୍କର ବାଲାନ୍ସ ରୁହେ। ଯେମିତି ଏଠି ଦେଖାଯାଉଛି, ଦେଖନ୍ତୁ, ସ୍ପୋର୍ଟସ୍ ୱାଲେଟ୍ରେ ବାଲାନ୍ସ ଅଛି ଧରାଯାଉ $490 ଏଠି ଅଛି। ତ ଯେତିକି ଡଲର ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ସେତିକି ଡଲରକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଫଣ୍ଡିଂ ୱାଲେଟ୍କୁ ନେବା ପାଇଁ ପଡ଼ିବ। ଏଇ ଯେଉଁ ଅଛି ଫଣ୍ଡିଂ ୱାଲେଟ୍, ସ୍ପୋର୍ଟସରୁ ଫଣ୍ଡିଂ। ତ ଆମେ ସ୍ପୋର୍ଟସ୍ ଉପରେ କ୍ଲିକ୍ କରିଦେବୁ। ସ୍ପୋର୍ଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡଲରଟି ଦେଖନ୍ତୁ, ଏଇ କିଛି ଡଲର ମୋର ବାଲାନ୍ସ ଅଛି, ଫଣ୍ଡିଂର ସ୍ପୋର୍ଟସରେ ଅଛି। ତ ୟାକୁ ଆମକୁ ମୁଁ ଧର ଯେତିକି ଡଲର ବିକ୍ରି କରିବି, ଧରାଯାଉ ମୁଁ ଏଠୁ $50 ବିକ୍ରି କରିବି, ତ ସେ $50କୁ ମୋତେ କ'ଣ କରିବା ପାଇଁ ପଡ଼ିବ ନା, ମୋତେ ଏଇ ଯେଉଁ ଅଛି ଫଣ୍ଡିଂ ୱାଲେଟ୍କୁ ନେବା ପାଇଁ ପଡ଼ିବ। ତ ଫଣ୍ଡିଂ ୱାଲେଟ୍କୁ ନେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ଏଇଠି ଦେଖନ୍ତୁ, ସ୍ପୋର୍ଟସ୍ ୱାଲେଟ୍ରେ ଯେତେବେଳେ ଆମେ ଆସିଗଲେ, ସେଠି ଆପଣଙ୍କର ପ୍ରଥମେ ହଳଦିଆ ଘର ଗୋଟେ ଆସୁଛି ଡିପୋଜିଟ୍, ତାପରେ ରହିଲା ୱିଡ୍ରଲ୍, ତାପରେ ରହିଲା ଏଠି ଟ୍ରାନ୍ସଫର୍। ସରି, ଏଇ ଟ୍ରାନ୍ସଫର୍ ଉପରେ ଯେତେବେଳେ ଆମେ କ୍ଲିକ୍ କରିଦେବୁ, ଏଇଠି ମାନେ ଇଣ୍ଟରନାଲ୍ ଟ୍ରାନ୍ସଫର୍ ହୁଏ, ମାନେ ସ୍ପୋର୍ଟସରୁ ଫଣ୍ଡିଂକୁ ଯିବ, ଫଣ୍ଡିଂରୁ ସ୍ପୋର୍ଟସକୁ ନେଇହେବ। ଯେଉଁଠୁ ଯେତେବେଳେ ଆପଣ ଚାହିଁବେ ସେଟା ନେଇଯିବେ କି ଏଠି କିଛି ଚାର୍ଜ ଲାଗେନି। ତ ଆମେ ଟ୍ରାନ୍ସଫର୍ ଉପରେ ଯେତେବେଳେ କ୍ଲିକ୍ କରିଦେବୁ, ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲୁ। ଟ୍ରାନ୍ସଫର୍ ଉପରେ କ୍ଲିକ୍ କଲା ପରେ ଏ ଦେଖନ୍ତୁ, ଏଠି କ'ଣ ଲେଖିଛି, from sports wallet to funding wallet। ତ ସ୍ପୋର୍ଟସ୍ ୱାଲେଟ୍ରୁ ଫଣ୍ଡ ୱାଲେଟ୍କୁ ଆପଣ ଯେତିକି ବି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। USDT ଅଛି, USDT ଉପରେ ମୁଁ କ୍ଲିକ୍ କଲି। USDT ହିଁ ମୋ ପାଖରେ ଅଛି, USDT ହିଁ ନେବି। ଯେତିକି ପୁରା ଆପଣ ଯେତିକି 50, 100, 200, 500 ଯେତିକି ଡଲର ଥିବ, ଯଦି ଆପଣ ଏଇଠି ମ୍ୟାକ୍ସ କରିଦେବେ, ତାହେଲେ ଆପଣଙ୍କର ସବୁ ଡଲର ପଳେଇ ଆସିବ। ନହେଲେ ଆପଣ ଏଠି ଟାଇପ୍ କରିକି ବି ଲେଖିପାରିବେ। ଧରାଯାଉ ମୁଁ $50 ନେବି, 50 ଲେଖିଲି। 50 ଲେଖି ସାରିଲା ପରେ ଏଠି କ'ଣ କରିବେ ନା, ତଳେ ଯେଉଁ ହଳଦିଆ ଘର ଭିତରେ ଏଇ ଯେଉଁ ଅଛି କନଫର୍ମ ଟ୍ରାନ୍ସଫର୍, କନଫର୍ମ ଟ୍ରାନ୍ସଫର୍ କରିଦେଲେ, ତାପରେ ଟ୍ରାନ୍ସଫର୍ ସକ୍ସେସଫୁଲି 50 USDT। ତାପରେ ଏଠି ଓକେ କରିଦେବେ। ଓକେ କଲା ପରେ ଆପଣ ଦେଖିବେ, ଯେତେବେଳେ ମୁଁ ଫଣ୍ଡ ୱାଲେଟ୍କୁ ପୁଣି ପଳେଇ ଆସିବି, ସ୍ପୋର୍ଟସ୍ ୱାଲେଟ୍ ଉପରେ କ୍ଲିକ୍ କଲେ ଆପଣ ସ୍ପୋର୍ଟସରେ ରହିବେ, ଫଣ୍ଡ ୱାଲେଟ୍ ଉପରେ କ୍ଲିକ୍ କରିଦେଲେ ଆପଣ ଫଣ୍ଡକୁ ପଳେଇଯିବେ। ଏଇ ଦେଖନ୍ତୁ, ବର୍ତ୍ତମାନ ମୋର ଫଣ୍ଡ ୱାଲେଟ୍ରେ ଏବେ ଦେଖନ୍ତୁ, ଏଇ $50, ଏଇ ଯେଉଁ $50 ମୋର ଟ୍ରାନ୍ସଫର୍ ହେଇଗଲା। ଯେତେବେଳେ $50 ଏଠି ଟ୍ରାନ୍ସଫର୍ ହେଇଗଲା, ସେତେବେଳେ ମୁଁ କ'ଣ କରିବି? ସେଇ ସେପଟେ ପ୍ରଥମେ ଯେତେବେଳେ ହୋମ୍ ପଟେ ଯାଇଥିଲି ମୁଁ, ସେଠି ମଧ୍ୟ ଆପଣ ଦେଖୁଥିଲେ ଯେ P2Pର ଅପସନ୍ ବାହାରୁଥିଲା। ଫଣ୍ଡିଂ ୱାଲେଟ୍କୁ ଯେତେବେଳେ ଆମେ କ୍ଲିକ୍ କରୁଛୁ, ଏଠି ମଧ୍ୟ ତା'ର ଦେଖେଇଦେବ, ଏଠି P2P option ଅଛି। ଏଠି ସେପଟେ ବି ଆପଣ ଯାଇପାରିବେ, ଫଣ୍ଡିଂକୁ ଆସିକି ମଧ୍ୟ P2Pକୁ ଯାଇପାରିବେ। ଏଠି ମୁଁ କ'ଣ କଲି ନା, P2P ଉପରେ କ୍ଲିକ୍ କଲି। ଯେହେତୁ ମୋତେ $50 ବିକ୍ରି କରିବାର ଅଛି, ତ ମୁଁ P2P ଉପରେ କ୍ଲିକ୍ କଲି।
ଦେଖନ୍ତୁ, P2P ଉପରକୁ ଆସିଲା ପରେ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ବାଏ ଆଉ ସେଲ୍, ବାଏ ଆଉ ସେଲ୍। ବାଏରେ ଅଛି, ସିଷ୍ଟମ୍ ଅଲରେଡ଼ି ବାଏରେ ଅଛି। ମୁଁ ଯଦି ସେଲ୍ ଉପରେ କ୍ଲିକ୍ କରିବି, ତାହେଲେ ସେଲ୍ ମାନେ ମୁଁ ଯଦି ଯେତେବେଳେ ଡଲାରଟା ବିକ୍ରି କରିବା ପାଇଁ ମୁଁ ଆସିଛି, ତ ମୋତେ ସେଲ୍ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କଲି ନା ସେଲ୍ ଉପରେ କ୍ଲିକ୍ କଲି। ଯେତେବେଳେ ଆମେ କିଣିବା ପାଇଁ ଯିବୁ ଡଲାର ଆମ ଆକାଉଣ୍ଟରୁ କାହାରି ପାଖରୁ, ଆମେ P2P ମାନେ ପର୍ସନ୍ ଟୁ ପର୍ସନ୍, ଯେଉଁମାନେ ବିକୁଛନ୍ତି ବା କିଣୁଛନ୍ତି ତାଙ୍କର ଏଠି ସବୁ ଜିନିଷ ଆମେ ପାଇପାରିବା A to Z। କିଣା ବିକା ଲୋକଙ୍କର A to Z ଆମେ ଜିନିଷ ଏଠୁ ଦେଖିପାରିବା। ଦେଖି ସାରିଲା ପରେ ଆମେ ଆମର ରେଞ୍ଜ ହିସାବରେ ଯେଉଁ ରେଞ୍ଜର ବାୟାର ବା ସେଲର ଅଛି, ସେ ରେଞ୍ଜର ବାୟାର ସେଲର ସହିତ ଆମ ରେଞ୍ଜକୁ ମ୍ୟାଚ୍ କରିବା ପାଇଁ ପଡ଼ିବ। ତ ମୁଁ ଆସିଲି ଏଠିକି, P2Pରେ ଆସିଗଲି। P2Pରେ ଆସିକି ମୁଁ ବର୍ତ୍ତମାନ କ'ଣ କରିବି ନା ସେଲ୍ ଉପରେ କ୍ଲିକ୍ କଲି। ମୁଁ ବର୍ତ୍ତମାନ $50 ବିକ୍ରି କରିବି, ତ ସେଲ୍ ଉପରେ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ଯେଉଁମାନେ ବାୟାର ଅଛନ୍ତି, ଯେଉଁମାନେ କିଣିବେ, ସେମାନେ ତାଙ୍କ ଲିଷ୍ଟ ଏଠି ବାହାରିଗଲା। ଲିଷ୍ଟ ଯେତେବେଳେ ବାହାରି ଯାଉଛି, $50ର ମିନିମମ୍ ଭ୍ୟାଲୁ ଏଇଠି ବର୍ତ୍ତମାନ ଦେଖନ୍ତୁ କେତେ ସେଲ୍ କଲେ କେତେ ରେଟ୍ ଅଛି, 88 ଟଙ୍କା 20 ପଇସା। ଫାଷ୍ଟ ଯେଉଁ ବାୟାର ଅଛି, ସିଏ ଏଠି ରେଟ୍ଟା ନେଇ ଦେଇଛି କ'ଣ ଯେ 88 ଟଙ୍କା 20 ପଇସାରେ ସିଏ କିଣିବ। ତାର ଏଠି ଦେଖନ୍ତୁ, ଡାହାଣ ପଟେ ଯେଉଁ ସେଲ୍ ଲେଖା ହେଇଛି, ତା ଉପରେ କ'ଣ ଲେଖା ହେଇଛି? ବ୍ୟାଙ୍କ ଟ୍ରାନ୍ସଫର୍। ଆଉ ଦ୍ୱିତୀୟ ପେମେଣ୍ଟ ଅପସନ୍ କ'ଣ ଅଛି ନା IMPS। ସେ ତାର ଏଇ ଦୁଇଟା ପେମେଣ୍ଟ ମେଥଡ଼ରେ ହିଁ। ତ ଆମେ $50 ସେଲ୍ କରିବୁ। ସେଲ୍ କରିବା ପୂର୍ବରୁ ଗୋଟିଏ ଜିନିଷ ସବୁବେଳେ ଧ୍ୟାନ ରଖିବା ଉଚିତ। ଯେଉଁ ଆମେ ପେମେଣ୍ଟଟି ଏଠି $50 ସେଲ୍ କରିବୁ, ଏ ଯେଉଁ ଅଛି ଏଇଠି ଦେଖନ୍ତୁ, ଆପଣଙ୍କର ଆମାଉଣ୍ଟ ଅଛି ଏଇଠି। ସେଲ୍କୁ ଗଲା ପରେ କି ବାଇକୁ ଗଲା ପରେ ବି, ଯେତେବେଳେ ବି ଯେଉଁ ଫଙ୍କସନ୍ରେ ଆପଣ ରୁହନ୍ତୁ, ଆମାଉଣ୍ଟ ଏଇଠି ରହିବ। ସେଠି ଆପଣ ଏଇଠି ଆମାଉଣ୍ଟ ଯଦି ମୁଁ ସିଲେକ୍ଟ କରିବି, ଧରି ନିଅନ୍ତୁ ମୁଁ ବିକ୍ରି କରିବି 3000ରୁ 4000 ଟଙ୍କା ଭିତରେ ମୁଁ ବିକ୍ରି କରିବି। ତ ମୁଁ ଏଠି କ'ଣ କରିବି? ମୁଁ ଲେଖିଦେବି 3000। 3000 ଲେଖିଦେଲି। 3000 ଲେଖିଲା ପରେ ଏଠି କନଫର୍ମ କରିଦେଲି। ଦେଖନ୍ତୁ, ପେମେଣ୍ଟ ମେଥଡ଼ ବି ସିଲେକ୍ଟ କରିପାରିବା। ପେମେଣ୍ଟ ମେଥଡ଼ ଉପରେ ମାରିକି, ପେମେଣ୍ଟ ମେଥଡ଼ ଉପରେ ମାରିକି ସିଲେକ୍ଟ କଲେ କ'ଣ ହେବ ନା ଆପଣଙ୍କର IMPS ଏବଂ ଫୋନ୍ପେ, ଗୁଗଲ୍ ପେ ସବୁ ଜିନିଷ ପଳେଇ ଆସିବ। ଯଦି ଆପଣ କେବଳ UPIରୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ UPI ମାରିଦେବେ। ଏଇଠି UPI ମାରିଦେଲେ ଆପଣଙ୍କର କେବଳ UPIରେ ଯେତିକି ଲୋକ ପେମେଣ୍ଟ କିଣିବା ପାଇଁ ଅଛନ୍ତି, ସେ ଲିଷ୍ଟଟା ଆପଣଙ୍କୁ ବାହାରିଯିବ। କିଣିବ ଏଠି ଆମେ ଯେତିକି ଡଲର ବିକ୍ରି କରିବୁ, ସେତିକି ଡଲରର ଆମକୁ ବାୟାର ତାର ଏଡ଼୍ ସହିତ ଆମର ବିକ୍ରି କରିବା ଆମାଉଣ୍ଟକୁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ମ୍ୟାଚ୍ କରିବା ପାଇଁ ପଡ଼ିବ ଆଗେ। କାହିଁକିନା ଏଠି ପ୍ରଥମେ ଯଦି ଆପଣ ଦେଖିବେ, ତାହେଲେ ଫାଷ୍ଟରେ ଯେଉଁ ଏଡ଼୍ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଗୁଡ଼ାକ ସବୁ ବଡ଼ ବଡ଼ ଆମାଉଣ୍ଟରେ ଅଛି। ଆମେ ଧର $50 ସେଲ୍ କରିବୁ, ତ ବର୍ତ୍ତମାନ ଧର ଆମେ ଗୋଟେ ମିନିମମ୍ କାଲକୁଲେସନ୍ କରିଦେବୁ, ଧର 50 ଗୁଣନ 88 ସମାନ 4400 ଟଙ୍କା ଆମର ହେଉଛି। ତ ମୁଁ କ'ଣ କରିବି ନା ମୁଁ ସେଇ ଟ୍ରେଡ଼ରକୁ ମ୍ୟାଚ୍ କରିବା ପାଇଁ ମୁଁ କ'ଣ କରିବି? ଏଠି ଆମାଉଣ୍ଟରେ କ୍ଲିକ୍ କରିବି। ଆମାଉଣ୍ଟରେ କ୍ଲିକ୍ କଲି। ଆମାଉଣ୍ଟରେ କ୍ଲିକ୍ କଲା ପରେ ଏଠି ମୁଁ ଏଣ୍ଟର କରିବି, ଧରାଯାଉ 4000 ଟଙ୍କା ମୁଁ ଲେଖିବି। 4000 ଲେଖିଲି, ତାପରେ ମୁଁ କନଫର୍ମ କରିଦେଲି। କନଫର୍ମ କଲା ପରେ କ'ଣ ହେବ ନା 4000 ରେଞ୍ଜରୁ ଉପର ମୁହାଁ, ମିନିମମ୍ 4000 ଟଙ୍କାରୁ ଉପର ମୁହାଁ ଯେତିକି କିଣିବା ପାଇଁ ଲୋକଙ୍କର ଏଠି ମାନେ ଆଡ଼ଭର୍ଟାଇଜମେଣ୍ଟ ବା ଏଡ଼୍ ଏଠି ଲାଗିଥିବ ଟ୍ରେଡ଼ରମାନଙ୍କର, ସେଇଟା ମଧ୍ୟ ଦେଖାଯିବ। ବର୍ତ୍ତମାନ କ'ଣ ଆସିଲା? ଏଇ ଦେଖନ୍ତୁ, ପ୍ରଥମ ଯେଉଁ ଟ୍ରେଡ଼ର ଅଛି, ସେ ଟ୍ରେଡ଼ରର କମ୍ପ୍ଲିସନ୍ ରେଟ୍ ହେଉଛି କେତେ ନା 100%। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯେଉଁ କମ୍ପ୍ଲିସନ୍ ରେଟ୍ ଅଛି 100%, ସେ କମ୍ପ୍ଲିସନ୍ ରେଟ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିକି ତା'ର ସବୁ ଜିନିଷ ଆମେ ଯାଞ୍ଚ କରିପାରିବା। କେମିତି ଯାଞ୍ଚ କରିପାରିବା? ଏ ଦେଖନ୍ତୁ, ତା'ର ନାମ ଏଠି ଆସିଲା ପପୁ କିଲର HS, ତାର ଟ୍ରେଡ଼ିଂର ନାମ ସେଇଟା।
ଏବଂ ସିଏ ଆଜି ପର୍ଯ୍ୟନ୍ତ କେତେ ଟ୍ରେଡ଼୍ କରିଛି, ତା'ର ଟ୍ରେଡ଼ର ରେସିଓ କେତେ ଏବଂ ତା'ର A to Z information ଆମେ ଏଠୁ ପାଇପାରିବା। ସବୁ ଜିନିଷ ଜାଣିଲା ପୂର୍ବରୁ, ମାନେ ବିକ୍ରି କରିବା ବା କିଣିବା ପୂର୍ବରୁ ଆମେ କ'ଣ କରିବୁ ନା, ଯଦି ବିକ୍ରି କରୁଛୁ ତାହେଲେ ସେ ବାୟାରର ଆମେ କମ୍ପ୍ଲିସନ୍ ରେଟ୍ ଦେଖିବା, ତା'ର ଟ୍ରେଡ଼ର ରେସିଓ କେତେ ଅଛି, ଠିକ୍ଠାକ୍ ଅଛି ନା ନାହିଁ। କମ୍ ସେ କମ୍ 95ରୁ 100 ଭିତରେ ଯେଉଁମାନଙ୍କର କମ୍ପ୍ଲିସନ୍ ରେସିଓ ଥିବ, ଆମେ ବରଂ କିଛି ପଇସା ସେଠୁ କମ୍ ଆସୁ, କିନ୍ତୁ ସେଇ ଲୋକଙ୍କ ପାଖରୁ ହିଁ କିଣା ବିକା କରିବା ପାଇଁ ଆମେ ସଜେସନ୍ ଦେଉ, କାହିଁକିନା ତାଙ୍କର କମ୍ପ୍ଲିସନ୍ ରେଟ୍ ଭଲ ଅଛି ଏବଂ ସେମାନେ ବହୁତ କମ୍ ସମୟ ଭିତରେ ଟ୍ରାଞ୍ଜାକ୍ସନ୍କୁ ପୁରା କରନ୍ତି। ଆପଣଙ୍କୁ ହଇରାଣ କରିବେନି ଜଣେ ଆପଣ ବା ଆପଣ ଅର୍ଡ଼ର ଲଗେଇ ଦେଇଥିବେ କିନ୍ତୁ ସେ ପେମେଣ୍ଟ କରୁନଥିବ କି ଟାଇମ୍ ନେଉଥିବ। ତେଣୁ ସେସବୁ ଜିନିଷକୁ ଚେକ୍ କରିବା ପାଇଁ କମ୍ପ୍ଲିସନ୍ ରେସିଓ ଉପରେ ମାରିଦେଲେ ଆପଣଙ୍କର ଦେଖନ୍ତୁ, ସିଏ ତା'ର ପୁରା ଡିଟେଲ୍ ଏଇଠି ଦେଇଦେଇଛି। Average release time 0.88, average pay time 1.95। ତ ବହୁତ କମ୍ ସମୟ ଭିତରେ ସେ ତା'ର ଟ୍ରାଞ୍ଜାକ୍ସନ୍କୁ ପୁରା କରୁଛି। ପଜିଟିଭ୍ ଫିଡ଼ବ୍ୟାକ୍ ତାକୁ ମିଳିଛି 100%। ପଜିଟିଭ୍ ଫିଡ଼ବ୍ୟାକ୍ କେତେ ଅଛି? 100% ହେଲେ 1935, ମାନେ ଭଲ ପଜିଟିଭ୍ ଫିଡ଼ବ୍ୟାକ୍ ତାକୁ ଅଛି ସମସ୍ତଙ୍କର। ରେଜିଷ୍ଟେଡ଼ 281 ଦିନ ଏବେ ସେ ହେଇଗଲା ତା'ର ବାଇନାନ୍ସ ଉପରେ। ଫାଷ୍ଟ ଟ୍ରେଡ଼୍ 278 ଡେ ହେଇଗଲା, ପ୍ରଥମ ଟ୍ରେଡ଼୍ ଯେଉଁ କରିଥିଲା 278 ଦିନ ପୂର୍ବରୁ। ଟ୍ରେଡ଼ିଂ କାଉଣ୍ଟର ପାର୍ଟିଜ୍ 12,153, ଅଲ୍ ଟ୍ରେଡ୍ସ 15,450 ଟାଇମ୍। ବହୁତ ଜିନିଷ ଭଲ ଅଛି। ତେଣୁ ତାର ଏଠି ଦେଖନ୍ତୁ, ଭେରିଫାଏଡ଼୍ ମାର୍ଚେଣ୍ଟ, ସେ ଗୋଟେ ବାଇନାନ୍ସର ଭେରିଫାଏଡ଼୍ ଜେନୁଇନ୍ ମାର୍ଚେଣ୍ଟ। ତାର ଇମେଲ୍ ଏଠି ପାଇବେ, SMS, KYC, address, ଏସବୁ ଜିନିଷ, ସବୁ ଜିନିଷ A to Z ସବୁ ଅଛି। ତାପରେ ଆମେ ବ୍ୟାକ୍ କରିଦେବୁ। ଆଚ୍ଛା, ସିଏ କ'ଣ କରିବ ନା, ସିଏ ନା IMPS କରିବ, ନହେଲେ ବ୍ୟାଙ୍କ ଟ୍ରାନ୍ସଫର୍ କରିବ। ତ ସେଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମେ ଯଦି ଆମର ବାଇନାନ୍ସ ପେମେଣ୍ଟ ମେଥଡ଼ ଯେତେବେଳେ ଏଡ଼୍ କରିଥିବୁ, ଆମେ ଯଦି ବ୍ୟାଙ୍କ ଆକାଉଣ୍ଟ ଦେଇଥିବୁ, ତାହେଲେ ସିଏ ତା'ର ସେ ବ୍ୟାଙ୍କରେ ଟ୍ରାନ୍ସଫର୍ କରିବ ଆପଣଙ୍କୁ। ଆଉ ଯଦି ଆପଣ UPI ଦେଇଥିବେ, ତାହେଲେ ଆପଣ UPI ବାଲାକୁ ସର୍ଚ୍ଚ କରିବେ। ଉପରକୁ ଟେକିଦେଲେ ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ଯେଉଁ ବାୟାର ଆସିଲା, ସେ ଗୁଗଲ୍ ପେରେ ବି ପେମେଣ୍ଟ କରୁଛି, UPI ଅଛି ତା'ର, ପେଟିଏମ୍ ଅଛି, IMPS ଅଛି, ବ୍ୟାଙ୍କ ଟ୍ରାନ୍ସଫର୍ ଅଛି। ସେ ସବୁ ଜିନିଷର ଆପଣଙ୍କୁ ପେମେଣ୍ଟ ଦେଉଛି। କିନ୍ତୁ ପ୍ରଥମ ଟ୍ରେଡ଼ର ପାଖରୁ ଯଦି ଆପଣଙ୍କୁ 87 ଟଙ୍କା 40 ପଇସା ଲେଖା ଡଲର ମିଳୁଛି, ସେକେଣ୍ଡ ଟ୍ରେଡ଼ର ପାଖରୁ ଆପଣଙ୍କୁ କେତେ ମିଳୁଛି ନା 87 ଟଙ୍କା 30 ପଇସା। ଏଠି 10 ପଇସା କମିଗଲା। ଯେତେ ଯେତେ ଆପଣ ତଳକୁ ଯିବେ, ସେତେ ସେତେ ଆପଣଙ୍କର ରେଟ୍ ଆପଣଙ୍କର କମି କମିଯିବ। ଏଇଟା ସେଲ୍ କଲାବେଳେ। ଯେତେବେଳେ କିଣିବେ ସେତେବେଳେ କ'ଣ ହେବ ନା, ସେତେବେଳେ ଯେତେ ଆପଣ ତଳକୁ ତଳକୁ ଯାଉଥିବେ, ସେତେ ଆପଣଙ୍କର ରେଟ୍ ଅଧିକା ଅଧିକା ହେଇ ଯାଉଥିବ। ତ ମୁଁ କ'ଣ କରିବି ବର୍ତ୍ତମାନ? ମୁଁ କ'ଣ କରିବି ନା, ୟା ସହିତ ଅର୍ଡ଼ର ଲଗେଇବି। ଅର୍ଡ଼ର ଯେତେବେଳେ ଲଗେଇବି, ମୁଁ କ'ଣ କରିବି? ଏଠି ସେଲ୍ ଉପରେ କ୍ଲିକ୍ କରିବି। ସେଲ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ବର୍ତ୍ତମାନ ଏଠି ଦୁଇ ପ୍ରକାର ଫଙ୍କସନ୍ ଅଛି ଉପରେ ଦେଖନ୍ତୁ, ବାଇ ଫିଏଟ୍, ବାଇ କ୍ରିପ୍ଟୋ। ଯଦି ଆପଣ ଟଙ୍କାରେ ଲେଖିବେ, ଏଇଠି ଏ ଯେଉଁ ଅଛି ଏଣ୍ଟର କ୍ୱାଣ୍ଟିଟି, ଏଣ୍ଟର କ୍ୱାଣ୍ଟିଟି ଯଦି ଆପଣ ଟଙ୍କାରେ ଲେଖିବେ, ତାହେଲେ ବାଇ ଫିଏଟ୍ ଉପରେ କ୍ଲିକ୍ କରିବେ। ବାଇ ଫିଏଟ୍ ଉପରେ କ୍ଲିକ୍ କରିକି ଏଠି ଆମାଉଣ୍ଟ ଲେଖିବେ। ଯଦି ଆପଣ $50 ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ବାଇ କ୍ରିପ୍ଟୋ ରଖିଦେଇକି ଏଠି କ'ଣ କରିବେ ନା, ଏଠି ତାକୁ ଅଲ୍ କରିଦେବେ। ଅଲ୍ କରିଦେଲେ ଆମେ 50, ଆମର $50 ବିକ୍ରି କରିବା ପାଇଁ ଆସୁଛୁ, ତାର 50 ରହିଗଲା, ଅଲ୍ ହେଇଗଲା। 50 ଅଲ୍ ହେଇଗଲା ପରେ ଏଠି ସିଲେକ୍ଟ ପେମେଣ୍ଟ ମେଥଡ଼ କରିବା ପାଇଁ ପଡ଼ିବ। ଏଇ ଯେଉଁ ଦେଖେଇଛି ଘର ଭିତରେ, ଏଇ ଦେଖନ୍ତୁ, ଲେଖା ହେଇଛି, ଟିକେ ଧୁନ୍ଦଲା ଦେଖାଯାଉଛି, ସିଲେକ୍ଟ ଏ ପେମେଣ୍ଟ ମେଥଡ଼। ୟାରି ଉପରେ ଆମେ କ୍ଲିକ୍ କରିବୁ। ସିଲେକ୍ଟ ପେମେଣ୍ଟ ମେଥଡ଼ ଉପରେ କ୍ଲିକ୍ କଲେ ମୋର ଯେଉଁ ପେମେଣ୍ଟ ମେଥଡ଼ ଅଛି ପଳେଇ ଆସିଲା। ତ ମୁଁ ଯେଉଁ ମାଧ୍ୟମରେ ପେମେଣ୍ଟ ନେବା ପାଇଁ ଚାହୁଁଛି, ମୁଁ ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନେବି କି ଷ୍ଟେଟ୍ ବ୍ୟାଙ୍କରେ ନେବି, ସେଠି କ'ଣ କରିବି? ମୁଁ ମୋର ପେମେଣ୍ଟ ମେଥଡ଼ଟାକୁ ସେଠି ସିଲେକ୍ଟ କରିଦେବି। ମୁଁ ଧର SBIରେ ନେବି, ମୁଁ ଏଇଟାକୁ ସିଲେକ୍ଟ କରିଦେଲି। ବ୍ୟାଙ୍କ ଟ୍ରାନ୍ସଫର୍ ତା ପାଖକୁ ସିଏ ତାର ଅଟୋମେଟିକ୍ ତା ପାଖକୁ ଚାଲିଯିବ। ଏଇଠି ଦେଖନ୍ତୁ, $50 ମୁଁ ବିକ୍ରି କରିବି, 87 ଟଙ୍କା 40 ପଇସା। ଫ୍ଲାଟ୍ ଆମାଉଣ୍ଟ କେତେ ଆସିବ? 4370 ଟଙ୍କା ଏତିକି ଆସିବ। ପୁଣି ମୁଁ କ'ଣ କରିବି ନା ସେଲ୍ ଉପରେ କ୍ଲିକ୍ କରିଦେଲି। ସେଲ୍ ଉପରେ କ୍ଲିକ୍ କରିଦେଲି। ସେଲ୍ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଏଇ ଚାଟ୍ ଅଛି, ତ ମୁଁ ଟ୍ରେଡ଼ର ସହିତ ଚାଟ୍ରେ କଥା ହେଇପାରିବି। ଚାଟ୍ରେ କଥା ହେଇଯିବି କ'ଣ, ମୁଁ ତାକୁ ପଚାରିବି ହ୍ୟାଲୋ, ହ୍ୟାଲୋ ଲେଖିଲି, Are you pay now? Message କରିପାରିବେ ବା ଯେକୌଣସି ଟ୍ରେଡ଼ରର ଏଠି କିଛି ଟର୍ମ କଣ୍ଡିସନ୍ ଥାଏ, ସେଠି ଲେଖିଥିବ, ସେଟାକୁ ବି ପଢ଼ିପାରିବେ। ବିଭିନ୍ନ ପ୍ରକାର ଜିନିଷ ଆଡ଼ଭର୍ଟାଇଜ୍ ସେମାନଙ୍କର ଥାଏ। ଥାର୍ଡ଼ ପାର୍ଟି ପେମେଣ୍ଟ ଏଲାଉ ହୁଏ ନାହିଁ। ଆପଣଙ୍କର ଯେ ନିଜ ନାଁରେ ଆକାଉଣ୍ଟ ଖୋଲିଛନ୍ତି, ସେଇ ନିଜ ନାଁର ହିଁ ସେଇ ଆକାଉଣ୍ଟ, ସେଇ ନାମରେ ହିଁ ଆପଣଙ୍କର ଆକାଉଣ୍ଟ ଥିବା ଦରକାର। ବାଇନାନ୍ସ ଆପ୍ଲିକେସନ୍ KYC କଲାବେଳେ ଯେଉଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇକି ଆପଣ KYC କରୁଛନ୍ତି, ଯେଉଁ ନାମ ନେଇକି ଆସୁଛନ୍ତି ସେଇ ନାମରେ ଆପଣଙ୍କର ଆକାଉଣ୍ଟ ହେବା ଦରକାର। ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ କରିବେ, ସେଇ ଆକାଉଣ୍ଟରେ ହିଁ ଟ୍ରାଞ୍ଜାକ୍ସନ୍ କରିବେ। ଏଠି ଥାର୍ଡ଼ ପାର୍ଟି ବା ଆପଣ ଭାବୁଛନ୍ତି ଯେ ମୋର ଏଇ ଆକାଉଣ୍ଟ ଅଛି, ମୁଁ ଆଉ ଗୋଟେ ଆକାଉଣ୍ଟରୁ ପେମେଣ୍ଟ କରିଦେବି ଯେତେବେଳେ ଡଲର କିଣୁଛନ୍ତି, ତ ଥାର୍ଡ଼ ପାର୍ଟି ପେମେଣ୍ଟ ଏଲାଉ କୌଣସି ଟ୍ରେଡ଼ର କରେ ନାହିଁ। ଆଉ ସେଇଟା ଆମର ଲସ୍ ବି ହୁଏ, ସେତେବେଳେ ରିଫଣ୍ଡେବୁଲ୍ ବି ହେବା ଚାନ୍ସ ବହୁତ କମ୍ ଅଛି। କାହିଁକିନା ସବୁବେଳେ ଧ୍ୟାନ ଦେବେ, ବାଇନାନ୍ସ KYC କଲାବେଳେ ଯେଉଁ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇକି ଆପଣ KYC କରିଛନ୍ତି, ଏଇ ଦେଖନ୍ତୁ ବର୍ତ୍ତମାନ କ'ଣ ହେଇଗଲା। ସିଏ ବର୍ତ୍ତମାନ କ'ଣ ଦେଖିଦେଲା ଯେ ଚେକ୍ ଆଣ୍ଡ ରିଲିଜ୍। ସେ କ'ଣ କଲା ନା ମୋତେ ପେମେଣ୍ଟ ଅଲରେଡ଼ି ସେ ପଠାଇ ଦେଇସାରିଛି। ମୁଁ ଅର୍ଡ଼ର ଲଗେଇଲି, ସେ ଲେଖିଦେଲା ଡନ୍, ଚେକ୍ ଆଣ୍ଡ ରିଲିଜ୍। ମୁଁ ବର୍ତ୍ତମାନ ଚେକ୍ କରିବି ଯେ ପେମେଣ୍ଟଟା ଆସିଲା ନା ଆସିଲାଣି ମୋତେ। ମୁଁ ମୋର ତାକୁ ରିପ୍ଲାଏ କରିଦେବି, okay, wait, just check, wait, just check it. କ'ଣ କରିବି ନା ମୁଁ ମିନିମାଇଜ୍ କରିଦେବି। ମିନିମାଇଜ୍ କରିଦେଇକି ମୁଁ କ'ଣ କରିବି ନା ମୁଁ ମୋର ଇଏଟାକୁ ଚେକ୍ କରିଦେବି। ମୁଁ ମୋର ଆକାଉଣ୍ଟକୁ ଚେକ୍ କରିଦେବି ଯେ ମୋତେ ଜେନ୍ୟୁନ୍ ପଇସାଟା ଆସିଲା ନା। ମୁଁ ଏବେ କ'ଣ କରିବି ନା ତାକୁ ମୁଁ ଡଲରଟି ରିଲିଜ୍ କରିବି। ଏବେ ମୁଁ ଟିକେ ଖାଲି ଗୋଟିଏ ବ୍ୟାକ୍ କରିବି, ସେଇ ମେନ୍ ପେଜ୍କୁ ଯିବି, ପେମେଣ୍ଟ ରିସିଭ୍, ଏ ଦେଖନ୍ତୁ ଉପରେ ଆସିଗଲା। ଯେତେବେଳେ ମୁଁ ସେଇ ଚାଟ୍ ଅପସନ୍କୁ ଆସିଲି, ଏଠି କ'ଣ ଲେଖା ହେଇଛି ଉପରେ ହଳଦିଆ ଅକ୍ଷରରେ ପେମେଣ୍ଟ ରିସିଭ୍। ପେମେଣ୍ଟ ରିସିଭ୍ ଉପରେ କ୍ଲିକ୍ କଲି। ତାପରେ ଏଇଠି ଆପଣଙ୍କୁ ଦୁଇଟା ଅପସନ୍ ବାହାରିବ, I have not receive payment from the buyer. ଯଦି ଆପଣ ପେମେଣ୍ଟ ରିସିଭ୍ କରିନାହାନ୍ତି ତ ଆପଣ ସେ ଅପସନ୍କୁ ଯିବେ ନାହିଁ। ଯଦି ଆପଣ ଜେନ୍ୟୁନ୍ ପଇସା ରିସିଭ୍ କରିସାରିଛନ୍ତି ଆପଣଙ୍କ ଆକାଉଣ୍ଟରେ, ତାହେଲେ ଏଇ ଯେଉଁ ସେକେଣ୍ଡ ଅପସନ୍ ଅଛି, I have received and verify the payment, ମୁଁ ପଇସା ପାଇସାରିଛି ଏବଂ ମୁଁ ଚେକ୍ ମଧ୍ୟ କରିସାରିଛି, ମୁଁ ସେଇଟା କ୍ଲିକ୍ କରିବି। ଯେହେତୁ ମୁଁ ପାଇସାରିଛି, କନଫର୍ମ କରିଦେଲି, ରିଲିଜ୍ କନଫର୍ମ କରିଦେଲି। ରିଲିଜ୍ କନଫର୍ମ କଲା ପରେ କ'ଣ ହେବ ନା ଆପଣଙ୍କର ଯେଉଁ ଅଛି, ଆପଣ ଯେଉଁ ବାଇନାନ୍ସରେ ତା'ର ଫିଙ୍ଗର ପ୍ରିଣ୍ଟ ଦେଇକି ପାସ୍ କି ସେଟ୍ କରିଥାନ୍ତୁ ବା ଆପଣଙ୍କର ଗୁଗଲ୍ ଅଥେଣ୍ଟିକେଟର୍ ଦେଇକି ପାସ୍ କି ସେଟ୍ କରିଥାନ୍ତୁ କି ଆପଣଙ୍କର କିଛି ମେଲ୍ ଏବଂ ଫୋନ୍ ନମ୍ବର ଭେରିଫାଇ ସେତେବେଳେ ମାଗିବ, ସେତିକି ବେଳେ ଆପଣ କ'ଣ କରିବେ ନା ସେ କୋଡ଼୍ ଆଣିକି ଆପଣଙ୍କ ଯେତେ ଗୋଟେ ଗୋଟେ ଭେରିଫାଇ ଉପରକୁ ଯିବେ, ଆପଣଙ୍କ ମେଲ୍ର ଆସିବ, ମେସେଜରେ ଆସିବ, ଦୁଇଟା ଯାକ କୋଡ଼୍କୁ ଭେରିଫାଇ କଲା ପରେ ସେ ଡଲରଟି ଅଟୋମେଟିକ୍ ତାକୁ ରିଲିଜ୍ ହେଇଯିବ। ମୁଁ ଗୋଟେ ଗୁଗଲ୍ ଅଥେଣ୍ଟିକେଟର୍ ଦେଇକି ରଖିଛି। ତାପରେ ମେସେଜ୍ ଆସିବ, ଇମେଲ୍ ଭେରିଫିକେସନ୍, ମେଲ୍ ବି ମଧ୍ୟ ଆସିଗଲା ବାଇନାନ୍ସରୁ। କପି କରି ନେଇଯାଇପାରିବେ, ପଢ଼ିକି ବି ନେଇଯାଇପାରିବେ। କୋଡ଼୍ଟାକୁ ଦେଇକି ସେଇଠି ଦେବା ପାଇଁ ପଡ଼ିବ।
ଦେଇଦେଲି, ଅଟୋମେଟିକ୍ ରିଲିଜ୍ ହେଇଗଲା। ତାପରେ ଲେଖିଦେଲା ଯେ ଡନ୍, ମୋତେ କରିଦେବା ପାଇଁ ପଡ଼ିବ। ଏଠି ଆପଣ ସେଇ ଟ୍ରେଡ଼ରକୁ ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ମଧ୍ୟ ଦେଇପାରିବେ, ତା ଅପସନ୍ ଏଠି ଅଛି। ପଜିଟିଭ୍ ଉପରେ କ୍ଲିକ୍ କରିବେ, ପଲାଇଟ୍ ଆଣ୍ଡ ଫ୍ରେଣ୍ଡଲି ଦେଇପାରିବେ, ପେସେଣ୍ଟ ବି ଦେଇପାରିବେ, ସେଫ୍ ଆଣ୍ଡ ଟ୍ରଷ୍ଟଲି ଦେଇପାରିବେ। ଆପଣଙ୍କୁ ଯେଟା ଭଲ ଲାଗିବ ଗୋଟେ କମେଣ୍ଟ ଆପଣ ତାକୁ ଫିଡ଼ବ୍ୟାକ୍ ଗୋଟେ ଦେଇପାରିବେ। ଲିଭ୍ କମେଣ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏତିକି ପ୍ରୋସେସ୍ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କୁ ସେଇ ବାୟାର ଯେତେବେଳେ ପଇସା ପଠାଇ ଦେଉଛି, ସେତିକି ବେଳେ ମୁଁ ଗୋଟେ ଏଠି ତାକୁ ମେସେଜ୍ କରିଦେବି, ଓକେ ଡନ୍। ଯେତେବେଳେ ଆମେ ସେଲ୍ କରିବା ପାଇଁ ଯାଉଛୁ, ସେଠି ଗୋଟେ ଜିନିଷ ସବୁବେଳେ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ ଯେଉଁ କମ୍ପ୍ଲିସନ୍ ରେଟ୍ ରେସିଓ ଅଛି ଗୋଟେ ଟ୍ରେଡ଼ରର ବା ଜଣେ ବାୟାରର 95ରୁ ଅଧିକା ଥିବା ଦରକାର ଏବଂ ତା'ର ପଜିଟିଭ୍ ଫିଡ଼ବ୍ୟାକ୍ ବି ମଧ୍ୟ ଭଲ ଥିବା ଦରକାର ଏବଂ ତା'ର ଟ୍ରେଡ଼୍ ମଧ୍ୟ ଭଲ ଥିବା ଦରକାର। ଦେଲେ ଯାଇକି ଆମର କୌଣସି ଅସୁବିଧା ହେବ ନାହିଁ। ବହୁତ କମ୍ ସମୟ ଭିତରେ ଆମ ଟ୍ରେଡ଼ିଂ କମ୍ପ୍ଲିଟ୍ ହେବ। ଗୋଟେ ଗୋଟେ ଏମିତି ଅଛନ୍ତି, ଯେତେବେଳେ ବାୟାର ଆମେ ସେମିତି ଲଗେଇ ଦେଉ, 15 ମିନିଟ୍ 20 ମିନିଟ୍ ଲେଟ୍ କରିଦିଅନ୍ତି ପେମେଣ୍ଟ କରିବା ପାଇଁ। ତ ସେଠି ଆମକୁ ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼େ। ଉପରେ କ୍ଲିକ୍ କରିଦେଲା ମାନେ ଧର ଆମେ ଡଲର କିଣିବୁ, ଯେମିତି ଆମେ ବିକିଲୁ ଆଗେ ଆମ ଆକାଉଣ୍ଟକୁ ପଇସା ଆସିଲା, ତାପରେ ଯାଇକି ଆମେ ଡଲରଟାକୁ ରିଲିଜ୍ କଲୁ। ଆଗେ ଆମକୁ ପେମେଣ୍ଟ ଆସିଲା ଆମ ଆକାଉଣ୍ଟରେ, ବା ଆପଣ UPI ଯଦି ଦେଇଥିବେ ଆପଣଙ୍କ ଫୋନ୍ପେକୁ, ଗୁଗଲ୍ ପେ, ସେଥିରେ ଆସିବ, ବା ଆପଣ ବ୍ୟାଙ୍କ ଯଦି ଦେଇଥିବେ ବ୍ୟାଙ୍କ ଟ୍ରାନ୍ସଫର୍, ତାହେଲେ ବ୍ୟାଙ୍କ ଟ୍ରାନ୍ସଫର୍ରେ ସିଏ ମେସେଜ୍ କରିବ, ଆପଣଙ୍କ ଆକାଉଣ୍ଟ ପେମେଣ୍ଟଟି ଆସିବ। ଜଷ୍ଟ ଉଲ୍ଟା, ଯେମିତି ବିକ୍ରି କଲେ ଆଗେ ପଇସା ଆସିଲା, ତାପରେ ଡଲର ରିଲିଜ୍ କଲେ। କିଣିଲା ବେଳେ ତାର ଉଲ୍ଟା, କିଣିଲା ବେଳେ ଆପଣ ପ୍ରଥମେ ପଇସା ପେମେଣ୍ଟ କରିବେ, ତାପରେ ଯାଇକି ସିଏ ଯେତେବେଳେ କନଫର୍ମ ହେଇଯିବ, ରିସିଭ୍ କରିନେବ ସିଏ ପେମେଣ୍ଟଟିକୁ, ସେତେବେଳେ ଯାଇକି ସିଏ ଆପଣଙ୍କୁ ଡଲରଟି ରିଲିଜ୍ କରିବ। ଏଠି ତ କମ୍ପ୍ଲିସନ୍ ରେସିଓ ଅଛି 98.70, ଭଲ ଅଛି। ପେମେଣ୍ଟ ମେଥଡ଼ ମଧ୍ୟ UPI ଅଛି, ବ୍ୟାଙ୍କ ଟ୍ରାନ୍ସଫର୍ ଅଛି, IMPS ଅଛି। 90 ଟଙ୍କା 95 ପଇସା। ଯେ ଆକାଉଣ୍ଟ ଗୁଡ଼ାକ ଡାହାଣ ପଟେ ରେଷ୍ଟ୍ରିକ୍ଟେଡ଼୍ ଲେଖା ହେଇଥିବ, ସେମାନେ କୌଣସି କାରଣରୁ ରେଷ୍ଟ୍ରିକ୍ଟେଡ଼୍ ଅଛନ୍ତି, ତେଣୁ ସେଥିରେ ଅର୍ଡ଼ର ତ ଲାଗିବ ନାହିଁ ବା ସେଥିରେ ଆପଣ ଅର୍ଡ଼ର ଲଗେଇବେନି। ଯେଉଁଗୁଡ଼ାକ ନୀଳ ଅକ୍ଷର ଗ୍ରୀନ୍ ବାଇ ଲେଖା ହେଇଛି, ସେଇଠି ଆପଣଙ୍କର କେତେ ଡଲର କିଣିବେ ସେଇ ସେଲର ସହିତ ଆପଣ ମ୍ୟାଚ୍ କରାଇବେ। ଧରାଯାଉ ମୁଁ ବର୍ତ୍ତମାନ 4000 ଟଙ୍କାରେ ଡଲର କିଣିବି, 4000 ଟଙ୍କାରେ ଡଲର କିଣିବି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ରିଫ୍ରେଶ୍ କରିଦେବି ଟିକେ। ଏମାଉଣ୍ଟ ଏଠି ମୋର 4000 ବି ଲେଖା ଅଛି, ସେତେବେଳେ ଯେଉଁ ସେଲ୍ କଲାବେଳେ ମୁଁ ଲେଖିଥିଲି, ତ ସେଇ ଇଏ ରହିବ। ପେମେଣ୍ଟ ମେଥଡ଼ ମୁଁ କ'ଣ କରିଦେବି? UPI କରିଦେବି, କାହିଁକିନା ମୁଁ ଫୋନ୍ପେରେ ପେମେଣ୍ଟ କରିବି। ବାସ୍, ଏତିକି ସରିଲା ପରେ ମୁଁ କ'ଣ କରିବି ନା ପୁଣି ସେଟାକୁ ଆମାଉଣ୍ଟ ହେଲା 4000, ଆମାଉଣ୍ଟ 4000 ମାରିଲା ପରେ 4000 ଟଙ୍କାରୁ ଉପର ମୁହାଁ ବିକ୍ରି କରୁଥିବା ଯେଉଁ ଟ୍ରେଡ଼ର, ସିଏ ମୋତେ ମୋ ସାମ୍ନାକୁ ବର୍ତ୍ତମାନ ଆସିଯିବେ। ଏଇ ଦେଖନ୍ତୁ, ଯେଟା କହୁଥିଲି, 4000ରୁ 21,000 ଟଙ୍କାର ଡଲର ସିଏ ବିକ୍ରି କରିବ। ତା'ର କମ୍ପ୍ଲିସନ୍ ରେସିଓ ଅଛି 98.70 ଆଉ ଟ୍ରେଡ୍ ଟାଇମ୍ ହେଲା ଆପଣଙ୍କର 15 ମିନିଟ୍। 97.89% ତାକୁ ପଜିଟିଭ୍ ଫିଡ଼ବ୍ୟାକ୍ ମିଳିଛି, ମାନେ ଠିକ୍ଠାକ୍ ଅଛି। ପେମେଣ୍ଟ କେଉଁଥିରେ ନେବ? ଏଇଠି ଦେଖନ୍ତୁ, ଡାହାଣ ପଟେ ଲେଖା ହେଇଛି UPI, bank transfer, IMPS। ତ ମୁଁ କ'ଣ କରିବି ନା ୟାକୁ ଏହାରି ସହିତ ମୁଁ ଅର୍ଡ଼ର ଲଗେଇବି। ଯେତେ ତଳକୁ ତଳୁ ଆପଣ ଯିବେ, ସେତେ ଆପଣଙ୍କର ଡଲର ରେଟ୍ ବଢ଼ି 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 ଯିବ। ମିଷ୍ଟର ମୁର୍ସା 90 ଟଙ୍କା 99 ପଇସା, 4000ରୁ 25,000 ଟଙ୍କା ସେ ବିକ୍ରି କରିବ। ତା'ର କମ୍ପ୍ଲିସନ୍ ରେସିଓ ହେଉଛି 95%। 3x ଟ୍ରାନ୍ଜାକ୍ସନ୍ ଯେଉଁ ଅଛି, ତାର ହେଉଛି 90.50। ୟାଠୁ ଆମେ କିଣିବୁ ନାହିଁ। ଏମାନଙ୍କର କମ୍ପ୍ଲିସନ୍ ରେସିଓ କମ୍ ଅଛି, ଏ ବହୁତ ଟାଇମ୍ ଲଗେଇବେ। ରିଲିଜ୍ କରିବେ କି କରିବେନି ବି କିଛି, ରିଲିଜ୍ ତ କରିବେ କିନ୍ତୁ ସମୟ ବହୁତ ଲଗେଇଦେବେ। ତେଣୁ ଆମେ କ'ଣ କରିବୁ ନା, ଏଇ 98.70 ରେସିଓ ବାଲା ସହିତ ଆମେ ଟ୍ରେଡ଼୍ଟି ନେବୁ, ଯେଉଁଟାକି ଆମେ 4000 ଟଙ୍କାର ଡଲରଟି କିଣିବୁ। ଏଠି ମୁଁ ବାଇ ଉପରେ କ୍ଲିକ୍ କଲି। ଏ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଆମାଉଣ୍ଟ ଲେଖିବି। ଏଣ୍ଟର ଆମାଉଣ୍ଟ ଲେଖା ହେଇଛି। ଏଠି ଆପଣଙ୍କର ବାଇ ଫିଏଟ୍ ପଇସା ଲେଖିପାରିବେ। କ୍ରିପ୍ଟୋକୁ ଗଲେ ମୁଁ କ'ଣ କରିବି ନା 4000 ଲେଖିବି। 4000 ଲେଖିଲି। ଯଦି ଆପଣ କ୍ରିପ୍ଟୋକୁ ଯିବେ, ତାହେଲେ ଏଣ୍ଟର କ୍ୱାଣ୍ଟିଟି, କେତେ ଡଲର ଆପଣ କିଣିବେ ସେଇଠି ଆପଣ ଲେଖିପାରିବେ। ଧର ଜଣେ କିଣିବ, ମୁଁ କ'ଣ ଜଣେ କିଣିବ, ଧରାଯାଉ $50 କିଣିବ। $50 କିଣିଲେ ତାର ଆସିଗଲା କେତେ ଯେ ଆପଣଙ୍କୁ 4547 ଟଙ୍କା ଏଠି ଆସିଗଲା। $50 ଯଦି ଆପଣ କିଣିବା ପାଇଁ ଯାଉଛନ୍ତି, ତାହେଲେ 4547 ଟଙ୍କା 50 ପଇସା ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଫ୍ଲାଟ୍ରେ ଯାଉଛନ୍ତି, ଖାଲି ପଇସା ଲେଖିଦେଲେ ଏଠି ଚଳିଯିବ। ଧରାଯାଉ 4500 ଟଙ୍କାରେ ମୁଁ କିଣିବି, 4500 ଲେଖିଦେଲି। 4500 ଟଙ୍କାରେ ମୋତେ ଡଲର କେତେ ଆସିବ ନା 49.48। ଠିକ୍ ଅଛି। ମୁଁ ଏଠି କ'ଣ କରିବି ନା ବାଇ USDT ଉପରେ କ୍ଲିକ୍ କଲି। ବାଇ USDT ଉପରେ ଯେତେବେଳେ କ୍ଲିକ୍ କଲି, ପୁଣି ସେମିତି ତାର ଆସିଗଲା, ପେମେଣ୍ଟ ଅପସନ୍ ସବୁ ଅଛି। ମୁଁ କ'ଣ କରିବି, ଆଗେ ତାକୁ ମେସେଜ୍ କରିବି ଚାଟ୍ରେ ଯାଇକି, ଏଇ ଯେଉଁ ଚାଟ୍ ଅପସନ୍ ଅଛି, ତାପରେ ମୁଁ ତାକୁ ପେମେଣ୍ଟ କରିବି। ଚାଟ୍ରେ ମାରିଲି, ସେ କ'ଣ ଲେଖୁଛି ଦେଖନ୍ତୁ, ତାର ଟର୍ମ କଣ୍ଡିସନ୍ ଅଛି। "Hello, I am online every time active, make payment fast, 1 minute, release your USDT." କ'ଣ ଲେଖିଛି ଏଠି? "No third party payment accept." Third party payment accept କରିବ ନାହିଁ। ମୁଁ ମୋର ରତ୍ନାକର ସେନ ନାଁରେ ମୋର ବାଇନାନ୍ସ ଆକାଉଣ୍ଟ ଅଛି। ରତ୍ନାକର ସେନ ନାଁରେ ଆକାଉଣ୍ଟ ବି ମଧ୍ୟ ମୁଁ ବାଇନାନ୍ସରେ ଦେଇଛି। ଷ୍ଟେଟ୍ ବ୍ୟାଙ୍କ ହେଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉ, ଫୋନ୍ପେ ହେଉ, ଗୁଗଲ୍ ପେ ହେଉ ଦେଇଛି। ମୁଁ ଯଦି ପେମେଣ୍ଟ କଲାବେଳେ ଅନ୍ୟ କୌଣସି ଆକାଉଣ୍ଟରୁ ଯଦି ପେମେଣ୍ଟ କରିଦେଉଛି, ଅନ୍ୟ କାହା ନାଁ ଆକାଉଣ୍ଟରୁ, ତାହେଲେ ସେଇଟା ହେଇଯିବ ଆପଣଙ୍କର ଥାର୍ଡ଼ ପାର୍ଟି ପେମେଣ୍ଟ। ତ ସେଇଟା ଆକ୍ସେପ୍ଟେବୁଲ୍ ହେବ ନାହିଁ, ସେଇଠି ଆମର ଫଣ୍ଡ ଲସ୍ ହେବାର ଅଛି। ତେଣୁ ନିଜର ଯେଉଁ ବାଇନାନ୍ସରେ ଆପଣ ନିଜ ନାଁରେ ଆକାଉଣ୍ଟ କରିଛନ୍ତି, ଯେଉଁ ନାଁରେ ଆପଣ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ କରିଛନ୍ତି, ସେଇଥିରେ କରିବେ। ଆଉ ସବୁବେଳେ ନଜର ରଖିଥିବେ ଟାଇମ୍ ଉପରେ। "Order will be cancel in 13 minute 51 second" ବର୍ତ୍ତମାନ ଚାଲିଛି। 15 ମିନିଟ୍ରୁ ଆଉ ଏତିକି ସମୟ ବାକି ଅଛି। ଏତିକି ସମୟ ଭିତରେ ମୋତେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କରିବି, ତାକୁ ରିପ୍ଲାଏ କରିଦେଉଛି ଓକେ। ଓକେ କରିକି ମୁଁ କ'ଣ କଲି, ଗୋଟେ ଷ୍ଟେପ୍ ବ୍ୟାକ୍ କଲି। ଗୋଟେ ଷ୍ଟେପ୍ ବ୍ୟାକ୍ କଲା ପରେ ମୁଁ କ'ଣ କରିବି ନା ଏଠି ଯେଉଁ ହଳଦିଆ ଅକ୍ଷରରେ ଅଛି ମେକ୍ ପେମେଣ୍ଟ, ଏ ମେକ୍ ପେମେଣ୍ଟ ଉପରେ ମୁଁ କ୍ଲିକ୍ କରିବି। ଦେଲେ ତାର ଆସିଗଲା। ଏଠି UPI ଅଛି, ବ୍ୟାଙ୍କ ଟ୍ରାନ୍ସଫର୍ ଅଛି, IMPS ଅଛି। ମୁଁ କ'ଣ କରିବି ନା UPIକୁ ସିଲେକ୍ଟ କଲି। UPIକୁ ସିଲେକ୍ଟ କଲା ପରେ ଏଇ ଆସିଗଲା ତାର UPI address. UPI address ଆସିଗଲା। ଏଇ UPI address ଯେଠି ଯାହା ଥାଉ, ମୁଁ ଏଠି କ'ଣ କରିବି ନା ଏ ଯେଉଁ କପି ଅପସନ୍ ଅଛି, ମୁଁ ଏଇଟା କ'ଣ କରିବି ନା କପି କରିନେବି। କପି କରିନେଲି। ଏଠି କପି କରିନେଇ ସାରିଲା ପରେ ମୁଁ କ'ଣ କରିବି ନା ମୁଁ ମୋର ଫୋନ୍ପେକୁ ଯିବି। ଯେହେତୁ ମୋତେ UPI ID ମିଳିଯାଇଛି ପଠାଇବା ପାଇଁ, ମୁଁ ଫୋନ୍ପେକୁ ଗଲି। ଫୋନ୍ପେକୁ ଯାଇକି ମୁଁ ତାକୁ କ'ଣ କରିବି ନା ସେଇ ଆଇଡ଼ିରେ ସେଇଟା କପି କରିକି ଆଣିଛି, ମୁଁ ତାକୁ ଏଠି ପେଷ୍ଟ କଲି, ସର୍ଚ୍ଚରେ ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ଏଠି ଭେରିଫାଇ କରିଦେଲି। ଭେରିଫାଇ କଲା ପରେ ସେଭ୍ କରିଦେବି। ସେଭ୍ କଲା ପରେ ମୁଁ ତାକୁ ପେମେଣ୍ଟ କରିଦେବି 4500। ଯେତିକି ଟଙ୍କାରେ ଅର୍ଡ଼ର ଆପଣ ଲଗେଇଥିବେ, ସେତିକି ଟଙ୍କା ହିଁ ଆପଣ ଏକ୍ଜାକ୍ଟ ପଠାଇବେ। ପେମେଣ୍ଟ ଚାଲିଗଲା। ସ୍କ୍ରିନସଟ୍ ବି ମଧ୍ୟ ମୁଁ ନେଇନେବି। ଯଦି ସେତେବେଳେ ରିଲିଜ୍ କରିବା ପୂର୍ବରୁ ସିଏ ଯଦି ତା'ର ମାଗେ ଯେ ମୋତେ ସ୍କ୍ରିନସଟ୍ ଦିଅନ୍ତୁ, ତ ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ଆମେ ଦେଇପାରିବା। ପେମେଣ୍ଟ ହେଇଗଲା। ପେମେଣ୍ଟ ହେଲା ପରେ ପୁଣି ଆମେ ସେଇ ପେଜ୍କୁ ଯିବା। ଆସିଲି ମୁଁ। ବର୍ତ୍ତମାନ କ'ଣ କରିବି, ପେମେଣ୍ଟ କରିସାରିଲା ପରେ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ତଳେ ଦୁଇଟା ଅପସନ୍ ଅଛି, ଗୋଟେ ହେଲ୍ପ ଅଛି, ଗୋଟେ ଅଛି ହଳଦିଆ ଘରେ ଲେଖା ହେଇଛି ଟ୍ରାନ୍ସଫର୍ ନୋଟିଫାଇ ସେଲର। ମାନେ ଏଇ ନୋଟିଫାଇ ସେଲରକୁ ଦବେଇଲେ ଯାଇକି ତାକୁ ନୋଟିଫାଇ ହେବ ବା ତାକୁ ମେସେଜ୍ ଯିବ ଯେ ହଁ, ବାୟାର ଜଣଙ୍କ ପେମେଣ୍ଟ କରିଦେଇ ସାରିଛି, ତୁମେ ତାକୁ ଡଲରଟି ରିଲିଜ୍ କର। ତେଣୁ ଏଇଟାକୁ ଦବାଇବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଅଛି। ଏଇଟାକୁ ଯଦି ଯେତେ ପର୍ଯ୍ୟନ୍ତ ଆପଣ ଦବାଉନଥିବେ, ସେତେ ପର୍ଯ୍ୟନ୍ତ ତାକୁ କୌଣସି ମେସେଜ୍ ଯିବ ନାହିଁ ପେମେଣ୍ଟ ହୋଇଯାଇଛି ବୋଲି। ନୋଟିଫାଇ ସେଲରକୁ ଦବାଇ ଦେଲେ, ପେମେଣ୍ଟ କରିସାରିଲା ପରେ ଦବାଇବେ, ପେମେଣ୍ଟ କରିସାରିଲା ପରେ ଦବାଇବେ ଏବଂ ତା ସହିତ ମେସେଜ୍ ବି କରିଦେଇପାରିବେ ଯେ ଡନ୍ ବୋଲି କହିଦେବେ ଯେ ପେମେଣ୍ଟ ହେଇଯାଇଛି। ଏ ଦେଖନ୍ତୁ, ଏଇଠି ଯେତେବେଳେ ନୋଟିଫାଇ ସେଲର ଆପଣ ଦବାଇ ଦେଉଛନ୍ତି, ଏଠି ଉପରେ ଆପଣଙ୍କୁ ଚାଟ୍ରେ ମେସେଜ୍ ବି ଆସିଯିବ ଯେ "You have marked the order as paid. Please wait for seller to confirm and release the asset." ଯେ ଆପଣ ପେମେଣ୍ଟ କରିଦେଇଛନ୍ତି ବୋଲି ଆପଣ ନୋଟିଫାଇ କରିଦେଲେ ସେଲରକୁ ଏବଂ ସିଏ ତା'ର କନଫର୍ମ କରିକି ଆପଣଙ୍କୁ ରିଲିଜ୍ କରିବ। ଠିକ୍ ଅଛି, କିଛି ସମୟ ଆମେ ଅପେକ୍ଷା କରିଯିବା, 1-2 ମିନିଟ୍। ଆପଣ ଏଠୁ ବ୍ୟାକ୍ କରିକି ବି ଯାଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ ଏ ଲେଫ୍ଟର ଯେଉଁ କ୍ୟାନସେଲ୍ ଅପସନ୍ ଅଛି, ଗୋଟେ ଅପିଲ୍ ଅଛି। ଯଦି ଆପଣଙ୍କୁ ଡଲର ବା ଆପଣଙ୍କର ପେମେଣ୍ଟ ପଠାଇ ସାରିଲା ପରେ ଯଦି ସିଏ ଆପଣଙ୍କୁ ରିଲିଜ୍ ନ କଲା, ବହୁତ ସମୟ ଚାଲିଗଲା, ରିଲିଜ୍ କଲା ନାହିଁ, ତ ଆପଣ ସେଠି ଅପିଲ୍ ଅଛି। ଏ ଯେଉଁ ରାଇଟ୍ ସାଇଡ଼୍ରେ ତଳରେ ଅପିଲ୍ ଅଛି, ସେ ଅପିଲ୍କୁ ଦବେଇକି ଆପଣ ବାଇନାନ୍ସରେ ଗୋଟେ କମ୍ପ୍ଲେନ୍ କରିପାରିବେ। ଏବଂ ଯଦି ଆପଣ ପେମେଣ୍ଟ କରିସାରିଲା ପରେ ଏ ଟ୍ରେଡ଼ଟିକୁ କ୍ୟାନସେଲ୍ କରିଦେଉଛନ୍ତି, ତାହେଲେ ସେଇଠି ଆପଣଙ୍କର ଫଣ୍ଡଟି 100% ଲସ୍ ହେବାର ଚାନ୍ସ ଅଛି। ତେଣୁ ଯଦି ଆପଣ ମିନିମାଇଜ୍ କରିକି ଅନ୍ୟ ଯେକୌଣସି ଜିନିଷକୁ ବା ଅନ୍ୟ ଯେକୌଣସି ଚେକ୍ କରିବା ପାଇଁ ଯାଇପାରନ୍ତି, କିନ୍ତୁ ୟାକୁ କ୍ୟାନସେଲ୍ କେବେ ବି କରିବେ ନାହିଁ। କ୍ୟାନସେଲ୍ କରିଦେଲେ, ଯଦି ଆପଣ ପେମେଣ୍ଟ କରିଦେଇଥିବେ, ତାହେଲେ ଯଦି ସେ ଟ୍ରେଡ଼ର ଯଦି ଇମାନଦାର ଥିବ, ତାହେଲେ ହୁଏତ ରିଲିଜ୍ କରିପାରେ, ନହେଲେ କୌଣସି ଗ୍ୟାରେଣ୍ଟି କମ୍ ଅଛି। ଏ ଦେଖନ୍ତୁ, ଉପରେ ତୀର ଚିହ୍ନ ଯେଉଁ ଅଛି, ଏରୋ ଚିହ୍ନ ଅଛି, ସେଇ ଏରୋ ଚିହ୍ନରେ କ୍ଲିକ୍ କରିକି ମୁଁ ଦେଖିଦେବି ଚାର୍ଟରେ କ'ଣ ହେଲା। ଲେଖା ହେଲା, "Your payment has been receive. The asset USDT will be sent your account." ତ ମୁଁ ବର୍ତ୍ତମାନ କ'ଣ କରିବି? ଆଗେ ମୁଁ ମୋର ଉପରେ ଯେଉଁ ତୀର ଚିହ୍ନ ଅଛି, ସେଇଠୁ ମୁଁ ବ୍ୟାକ୍ ଯାଇପାରିବି। ଏଇଠି ବ୍ୟାକ୍ ଯାଇପାରିବି। ଆଉ ଟିକେ ବ୍ୟାକ୍ ଯିବି। ଏଇଠି କିଛି ବାହାରିଲା। ତେଣୁ ମୁଁ P2Pକୁ ଗଲି। P2Pକୁ ଯାଇକି ମୁଁ ଅର୍ଡ଼ରଟିକୁ ଚେକ୍ କରିଦେବି ଆଗେ। ହୋମ୍ ଅଛି, ତାପରେ ଅର୍ଡ଼ର ଅଛି। ଏଇ ଅର୍ଡ଼ର ଉପରେ କ୍ଲିକ୍ କଲି। ଅର୍ଡ଼ର ଉପରେ କ୍ଲିକ୍ କଲା ପରେ କମ୍ପ୍ଲିଟ୍ ଅର୍ଡ଼ର ଏଠି ଦେଖାଯିବ। ଏଇ ଦେଖନ୍ତୁ, ଏଇ ଯେଉଁ ବାଇ ହେଇଛି, ୟାର ଉପରେ କ୍ଲିକ୍ କରିଦେଲି। କ'ଣ ହେଇଛି ନା ଅର୍ଡ଼ର ମୋର କମ୍ପ୍ଲିଟ୍ ହେଇଯାଇଛି। ମୁଁ କ'ଣ କରିବି ଏବେ? ଆଗେ ଡଲରଟିକୁ ଚେକ୍ କରିଦେବି ଯେ ମୋର ଆକାଉଣ୍ଟକୁ ଡଲରଟି ଆସିଲା ନା ଆସିଲାନି। ଏ ଦେଖନ୍ତୁ, ଆସିଲା 49.47। 4500 ଟଙ୍କାରେ ଏତିକି ଡଲର ମୋର ଆସିବାର ଥିଲା, ଇଏ ଅଲରେଡ଼ି ଆସିଯାଇଛି। ପୁଣି P2P ଉପରେ କ୍ଲିକ୍ କରିବା ଆଉ ଟିକେ ଭଲସେ ଚେକ୍ କରିବା ପାଇଁ। ପୁଣି ହୋମ୍ ପରେ ଡାହାଣକୁ ଆପଣ ଅର୍ଡ଼ର ପାଇବେ। ଅର୍ଡ଼ର ଉପରେ କ୍ଲିକ୍ କଲେ କମ୍ପ୍ଲିଟ୍ ଅର୍ଡ଼ର ଉପରେ ଯିବେ। ଯଦି ଆପଣଙ୍କର ପେଣ୍ଡିଂ ଥିବ, ଅର୍ଡ଼ରଟି ଚାଲିଥିବ, ଆପଣଙ୍କୁ ରିଲିଜ୍ ହେଇନଥିବ ବା ଆପଣ ଗୋଟେ ଅର୍ଡ଼ର ଲଗେଇଥିବେ, ତାକୁ ପେମେଣ୍ଟ କରିନଥିବେ, ତ ସେଇ ଅର୍ଡ଼ରଟା ପେଣ୍ଡିଂରେ ଥିବ, ତ ପେଣ୍ଡିଂକୁ ଯାଇକି ଦେଖିବେ। ଯେ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି, ସେ କମ୍ପ୍ଲିଟ୍ ଅର୍ଡ଼ରକୁ ଯାଇକି କମ୍ପ୍ଲିଟ୍ ଉପରେ ଦେଖିବେ। ଆମେ କମ୍ପ୍ଲିଟ୍ ଉପରକୁ ଗଲେ, କମ୍ପ୍ଲିଟ୍ ଉପରେ ଯାଇକି ଦେଖିଲେ କ'ଣ ଯେ ଅର୍ଡ଼ରଟି ଏଠି ଅର୍ଡ଼ର କମ୍ପ୍ଲିଟେଡ଼ ସକ୍ସେସଫୁଲ୍ ହେଇଯାଇଛି। ତା ସହିତ ଆପଣ ଏଠି ଚାଟ୍ରେ ବି କଥା ହେଇପାରିବେ ଯଦି କିଛି ଇସ୍ୟୁ ଥାଏ। ଏ ଦେଖନ୍ତୁ, ତାକୁ ଗୋଟେ ପଜିଟିଭ୍ ଫିଡ଼ବ୍ୟାକ୍ ଦେବା, ଯେହେତୁ ବହୁତ କୁଇକଲି ସେ ଆମକୁ ରିଲିଜ୍ କରିଦେଲା। ଏଠି ଡିଟେଲ୍ ପୁରା ଆପଣଙ୍କର ଡେଟ୍ ସହ ସବୁ ରହିବ। ପ୍ରାଇସ୍ 90 ଟଙ୍କା 95 ପଇସାରେ କିଣା ହେଲା। ଟୋଟାଲ୍ କ୍ୱାଣ୍ଟିଟି ହେଲା 49.47, ଏତିକି ଡଲର କିଣା ହେଲା। ଅର୍ଡ଼ର ନମ୍ବର ଆପଣଙ୍କର ରହିଲା, କ୍ରିଏଟ୍ ଟାଇମ୍ ରହିଲା ଆପଣଙ୍କର ଏବଂ ସେଲରର ନାମ ମଧ୍ୟ ରହିଲା, ସବୁ ଜିନିଷ ରହିଲା। UPI payment ହେଇଛି, ସବୁ ଜିନିଷ ଏଠି ରହିଲା। ତାପରେ ଆମେ କ'ଣ କରିବୁ? ବ୍ୟାକ୍ କରିବୁ। ଏଇ ଦେଖନ୍ତୁ, ମୋର ବର୍ତ୍ତମାନ ଫଣ୍ଡିଂ ୱାଲେଟ୍ରେ 49.47 ଡଲର ଆସିଗଲା।
ତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଆମକୁ ବିକ୍ରି କରିବା ବା କିଣିବା ପୂର୍ବରୁ କିଛି ଗୁଡ଼ାକ ଟେକ୍ନିକାଲ ଜିନିଷ ଅଛି, ଯାହାକୁ ଆମକୁ ଟିକେ ଭଲସେ ଦେଖିବା ପାଇଁ ପଡ଼ିବ। ସବୁଠୁ ପ୍ରଥମ କଥା ହେଲା, ବାଇନାନ୍ସରେ ଯଦି ଆପଣଙ୍କର ଯେମିତି ଫିଙ୍ଗର ପ୍ରିଣ୍ଟ ଦେଇକି ପାସ୍ କି ସେଟ୍ କରାଯାଏ, କି ଆପଣଙ୍କର ଯଦି ସିକ୍ୟୁରିଟି ଯେତେବେଳେ ମାଗୁଥିବ ବା ସିକ୍ୟୁରିଟି ରିଜନ୍ ଯେତେବେଳେ ମାଗୁଥିବ, ଆପଣଙ୍କର ପ୍ରଥମେ ଇମେଲ୍ ଭେରିଫିକେସନ୍ କୋଡ଼୍ ଗୋଟେ ଆସିବ, ତାପରେ SMS verification code ଗୋଟେ ଆସିବ। ସେ ଦୁଇଟା କୋଡ଼୍ ଆସିଲା ପରେ ଗୋଟେ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କୋଡ଼୍ ଦେଇସାରିଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ଟା ସକ୍ସେସ୍ ହେବ। କାହାର ଯଦି ଫିଙ୍ଗର ଦେଇକି ରଖିଥିବେ, ତାହେଲେ ବାୟୋମେଟ୍ରିକ୍ ବାଲା, ତାହେଲେ ସେଠି ଫିଙ୍ଗର ଦେଇଦେଲେ ତାଙ୍କର ଟ୍ରାଞ୍ଜାକ୍ସନ୍ ଅଟୋମେଟିକ୍ କମ୍ପ୍ଲିଟ୍ ହେଇଯିବ। କିଏ ଯଦି ଗୁଗଲ୍ ଅଥେଣ୍ଟିକେଟର୍ ଲଗେଇକି ରଖିଥିବେ, ତାହେଲେ ତାଙ୍କର ଗୁଗଲ୍ ଅଥେଣ୍ଟିକେଟର୍ କୋଡ଼୍ଟା ଦେଲେ ଯାଇକି ସେଠି ଆପଣଙ୍କର ଟ୍ରେଡ଼୍ଟା କମ୍ପ୍ଲିଟ୍ ହେବ। ଯେତେବେଳେ ବାଇ କରୁଛନ୍ତି କି କିଣୁଛନ୍ତି, ସେତିକି ବେଳେ ସେଇ ପାସ୍କିର ଆବଶ୍ୟକତାଟା ପଡ଼େ। ତେଣୁ ଏତିକି ଜିନିଷ ହେଲା, ମାନେ ମିନିମମ୍ ଗୋଟେ ସାଧାରଣ ନଲେଜ୍, କେମିତି ଆମେ କିଣିବା, କେମିତି ବିକିବା, ତାହାରି ଉପରେ ଗୋଟେ ମିନିମମ୍ ଆଇଡ଼ିଆ ଦେଲି, ଛୋଟିଆ ଜିନିଷଟେ। ତ ଯଦି ପୁରା ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରାଯିବ, ଏ ବହୁତ ବଡ଼ ଜିନିଷ ଅଛି। ୟା ଭିତରେ ବହୁତ ପ୍ରକାରର ଜିନିଷ ଅଛି, ବହୁତ ପ୍ରକାର ଟ୍ରେଡ଼ିଂ ଅଛି, ବହୁତ ପ୍ରକାର କିଣା ବିକା ସିଷ୍ଟମ୍ ଅଛି। ତେଣୁ ବିସ୍ତୃତ ଭାବରେ ଗୋଟେ ପରେ ଗୋଟେ ଭିଡ଼ିଓ ଏମିତି ଆପଣଙ୍କୁ ମିଳିବ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟୁ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବେଇକି ଅଲ୍ କରିଦେବେ। ତ ଆଜିକା ପାଇଁ ଏତିକି, ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପୁଣି ଆସିବ, ବହୁତ ଜଲ୍ଦି ଆସିବ। ସେଟା ପୁରା ଏଲ୍ ବ୍ୟାଙ୍କର ଫୁଲ୍ ଟ୍ରେଡ଼ିଂ ବାବଦକୁ ଆସିବ, ଯେଉଁଥିରେ କି ଆପଣ ପୁରା ଇନଫର୍ମେସନ୍ ପାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଟୋଲୱିନ୍।